ଏଇ କାହାଣୀଟି ରାମୁର। ରାମୁ ଥିଲା ବହୁତ ଗରିବ। 2 ଦିନ ହେଲା ତା ଘରେ ଚୁଲି ଜଳିନି। ତା ସ୍ତ୍ରୀ ଆଉ ପିଲା ଦୁହେଁ ଉପାସରେ ଅଛନ୍ତି। ସେ ବି ଉପାସ ଅଛି। ଖାଲି ହାତରେ କ'ଣ ଆସିଛ? କିଛି ତ ଆଣିକି ଆସିଥାନ୍ତ। 2 ଦିନ ହେଲା ଫେରିକି ଏମିତି ଆସୁଛ। କୋଉଠି କାମ ଧନ୍ଦା କରୁନା। ଆମେ ଖାଇବା କ'ଣ, ବଞ୍ଚିବା କେମିତି? ଏ ପିଲାକୁ ଦେଖୁଛ, 2 ଦିନ ହେଲା ପାଣି ପିଇ ଖାଲି ବଞ୍ଚୁଛି। କେତେ ଦିନ ଆଉ ସେମିତି ଉପାସରେ ବଞ୍ଚିବ? ଆଉ ମୁଁ ସହିପାରୁନି ଏ ଦୁଃଖ, ଆଉ କଷ୍ଟ ସହିପାରୁନି। ଯାଉଛି ଏ ପିଲାକୁ ନେଇକି ବିଷ ଖାଇଦେବି, ଆଉ ମୁଁ ମରିଯିବି, ଆକୁ ବି ମାରିଦେବି। ଆଉ ତମେ ବି କିଛି ଏମିତି କର, ଆଉ ରହି ହବନି। ଉପାସରେ କେତେ ଦିନ ବଞ୍ଚିବା ଯେ ଆମେ? ଭଗବାନ ବି ବଡ଼ ନିଷ୍ଠୁର। କ'ଣ କରିବି ଜାଣିପାରୁନି। ବହୁତ ଜାଗାକୁ ଗଲି, କେତେ କାମ ଖୋଜିଲି, ହେଲେ କୋଉଠି କାମ ମିଳିଲାନି। ଶେଷରେ ନିରାଶ ହେଇ ଘରକୁ ଫେରିବାକୁ ପଡ଼ିଲା। ବାପା, ବୋଉ, ତମେ ଏମିତି କାହିଁକି ହଉଛ? ମୁଁ କ'ଣ ଏତେ ଜଲ୍ଦି ମରିଯିବି? ମରିଗଲେ ମରିଯିବି, ହେଲେ ତମେ ଆଉ ଦୁହେଁ ଦୁହେଁଙ୍କ ଭିତରେ ପାଟି ଲାଗନି। କ'ଣ କରିବା, ଆମ ଭାଗ୍ୟରେ ତ ନାହିଁ ଖାଦ୍ୟ। ଆମେ ଏମିତି ଉପାସ ରହିବା ଭଗବାନ ବୋଧେ ଲେଖିଛନ୍ତି। ଆମ ପାଇଁ ଖାଇବାର ସୁଯୋଗ ନାହିଁ। ଯଦି ଭଗବାନ ଏଇଆ ଚାହୁଁଛନ୍ତି, ଆମେ ଆଉ ବା କ'ଣ କରିପାରିବା? ନାଇଁ ରେ ଧନ, ସେମିତି କହନି। ଭଗବାନ କେବେ ବି ଚାହାନ୍ତିନି କେହି ଜଣେ ଉପାସରେ ମରିଯାଉ। ଭଗବାନ ସବୁବେଳ ପାଇଁ ଚାହାନ୍ତି ତାଙ୍କ ସନ୍ତାନମାନେ ଭଲରେ ରୁହନ୍ତୁ। ତୁ ସେମିତି ଭାବେନି। ଭଗବାନ ଆମ ପାଇଁ କିଛି ନା କିଛି ବ୍ୟବସ୍ଥା କରିବେ। ମୋର ବହୁତ ଆଶା ଅଛି ତାଙ୍କ ଉପରେ। କାଲି କିଛି ନା କିଛି ଖାଦ୍ୟ ଆମକୁ ମିଳିଯିବ। କାଲି କଥା ଛାଡ଼, ଆଜି ଆମେ କେମିତି ବଞ୍ଚିବା, କ'ଣ ଖାଇବା, ସେ କଥା କେବେ ଭାବି ପାରୁଛ? 2 ଦିନ ହେଲାଣି ଉପାସରେ ଅଛନ୍ତି, ଆଉ ଦେହରେ କିଛି ଅଛି? ଭଗବାନଙ୍କ ଉପରେ ଛାଡ଼ିଦେଲେ ଆମେ ବଞ୍ଚିପାରିବାନି, ଉପାସରେ ଛଟପଟ ହୋଇ ମରିଯିବା। କାରଣ ଭଗବାନ କହିଛନ୍ତି ଖଟିକି ଖାଇବା ପାଇଁ, ଏମିତି ଅଳସୁଆମି କରିବା ପାଇଁ କହିନାହାନ୍ତି। ଚାଲ, ଆମେ ସମସ୍ତେ ପରିଶ୍ରମ କରିବାକୁ ଯିବା। ହଁ ବାବା, ବୋଉ ଯାହା କହୁଛି ଠିକ୍ କହୁଛି। ତମେ କାମ ଖୋଜିବ, ଆଉ ବୋଉ ବି କାମ ଖୋଜିବ କାହା ଘରେ, ଆଉ ମୁଁ ରାସ୍ତାରେ ମାଗିବି ପଇସା। ଯଦି କିଛି ମିଳିଯାଏ ତା ଦେହରେ ଖାଇବି, ଆଉ ତମ ପାଇଁ ବି ଘିନିକି ଆସିବି। ଆଉ ତମକୁ କିଛି ଯଦି କାମ ମିଳିଗଲା, ତାହେଲେ ତ ବହୁତ ଭଲ, ଆମର କିଛି ଅସୁବିଧା ହେବନି। ନାଇଁ ରେ, ତମେମାନେ ଏମିତି କହିକି ମୋତେ ଛୋଟ କରିଦିଅନି। ମୁଁ ବହୁତ କାମ ଖୋଜିଛି, ହେଲେ କିଛି ପାଇଲିନି। କାଲି ଭଗବାନ କିଛି ନା କିଛି କାମ ମୋତେ ଜୁଟେଇ ଦେବେ, ଆଉ ପେଟ ଭରି ଆମେ ଖାଇବା।